ସେ ଆଗରେ ଅଛି waterfall, ସେଇ ଆଗରେ ଆମେ ସେଇଠିକି ଯିବା। Hi friends, welcome to BapinBlogs. ଆସନ୍ତୁ ଆଜି ଆମେ ବୁଲିବାକୁ ଯିବା Ashok ଝର, Jajpur ଡିଷ୍ଟ୍ରିକ୍ଟର Sukinda ବ୍ଲକର ଗୋଟେ famous ଜାଗା Ashok ଝର। ସେଠି ପାହାଡ଼ ଉପରେ ପାଣି ପଡ଼ୁଛି, waterfall ଅଛି, ମକର ପାଇଁ ସେଠି ମେଳା ବି ବସିଥିବ। ଚାଲନ୍ତୁ ଦେଖିବା ସେଠି କେତେ ଲୋକ ଅଛନ୍ତି, କେମିତି ମେଳା ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ like କରନ୍ତୁ ଆଉ ଆମ ଚ୍ୟାନେଲକୁ subscribe କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା comment ବକ୍ସରେ ମତାମତ ଲେଖି ଜଣାନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ଅଶୋକ ଝରରେ। ଏଇଟା ହେଉଛି ଅଶୋକ ଝର bike parking. ଆପଣ ଦେଖିପାରୁଥିବେ କେତେ bike ଅଛି, ଏଇଥିରୁ ଅନୁମାନ କରିପାରୁଥିବେ କେତେ ଲୋକ ଆଜି ହେଇଛନ୍ତି। ଏପଟେ bike ସବୁ ରହିସାରିଲାଣି, ଆଉ ଏପଟେ ସବୁ ବଡ଼ ଗାଡ଼ି ଅଛି। ଏଇପଟେ ଯେଉଁ ପଡ଼ିଆ ଫାଙ୍କା ଅଛି, ଏଇ ପଡ଼ିଆ ଆମେ ଆଉ ଘଣ୍ଟେ ଭିତରେ ଏଇ ପଡ଼ିଆ ସବୁ fill up ହେଇଯିବ ବାଇକ୍ରେ। ଅନୁମାନ କରିପାରୁଥିବେ କେତେ ଲୋକ ହେବେ ଆଜି। ଦେଖନ୍ତୁ ସବୁ କେତେ ଗାଡ଼ି ଆସିଛି, କେତେ Bolero, bus, car, even ଟ୍ରକ୍ରେ ବି ଲୋକ ଆସିଛନ୍ତି। ଅଶୋକ ଝର ସେଇଠି, ଆମେ ସେଇଠିକି ଚାଲିକି ଯିବା। ବର୍ତ୍ତମାନ ଏଇଠୁ ପାଖାପାଖି 1 kilometre ହେବ।
କିଛି ବାଟ ଯିବ, ମତେ ଟିକେ brake କରିଦେବ। ତାହେଲେ କେମିତି ଯିବିନି ଦେଖିଆ।
ଦେଖିପାରୁଥିବେ ମକର ମେଳା ପାଇଁ କେତେ jam ଅଛି ଅଶୋକ ଝର। ଏଇଟା ହେଉଛି ଅଶୋକ ଝର ତଳ ପାର୍ଟଟା, ମାନେ ତଳେ gate ତଳେ। ଏଠି ମକର ପାଇଁ ମେଳା ହେଉଛି ତ ସେଥିପାଇଁ ବହୁତ ବହୁତ ଦୋକାନ, ବହୁତ ଭିଡ଼। ଏଠି police ମାମୁଁ ମାନେ ବି ଆସିଛନ୍ତି, ସେ ସବୁ ଜଗିଛନ୍ତି। ଏଠି କ'ଣ ଲେଖା ହେଇଛି, କେଡ଼େ ସୁନ୍ଦର ଅଶୋକ ଝର। ଚାଲିଯିବା ଭିତରକୁ। ଏଇଟା ହେଉଛି ଅଶୋକ ଝରର first gate, tiger gate. ଏଇଠି ଆମେ ବର୍ତ୍ତମାନ entry କଲୁ ଭିତରକୁ। Chowmein, ସେଇଠି picnic କରିବା ପାଇଁ ମଣ୍ଡି ତିଆରି ହେଇଛି, ମଣ୍ଡପ। ସେଇଠି କିଛି ଲୋକ picnic ବି କରୁଛନ୍ତି। ତେରା ନଶା ନଶା ତେରି ଆଖିଆଁ ଜଟାବେ menu. ପାହାଡ଼, ବଡ଼ ବଡ଼ ପାହାଡ଼ ସବୁ ଅଛି। ଏଇଟା ହେଉଛି ଅଶୋକ ଝରର second gate, ହାତୀ gate, elephant gate.
ଏଇଠି brake ଲଗେଇ ଦେଇଛନ୍ତି ଆଉ।
ଏଇଟା ହେଉଛି ଅଶୋକ ଝର waterfall. ତ ବନ୍ଧୁମାନେ, ମୁଁ ଯେମିତିକି କହିଥିଲି, ଆମେ ଫେରିଲା ବେଳକୁ ଏ ପଡ଼ିଆଟା ଫୁଲ୍ ହେଇଯାଇଥିବ ବାଇକ୍ରେ। ଏବେ ଦେଖନ୍ତୁ, ପଡ଼ିଆ ପୁରା ବାଇକ୍ରେ ଫୁଲ୍, ଆଉ କେଉଁଠି ବି ଜାଗା ନାହିଁ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଆଜି କେତେ ଲୋକ ହେଇଛନ୍ତି। ପଡ଼ିଆ ପୁରା ଫୁଲ୍। ବର୍ତ୍ତମାନ ମୁଁ ଯାଉଛି ମୋ bike ପାଖକୁ। ଏତେ ବାଇକ୍ରେ ମୋ ବାଇକ୍ଟା କେଉଁଠି ରହିଲା କେମିତି ଖୋଜିବା, କେଉଁଠି ଖୋଜିବା? ମକର ମେଳା ଅଶୋକ ଝର ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଯିବା, back to home. ମୋ bike ଏ ଆଗରେ ଅଛି, ମିଳିଗଲା।